ଆଜ୍ଞାମାନେ ଜୁହାର। ମୋର୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ। ଆଉ ସମସ୍ତେ ଭଲ୍ ଥିବେ ଭଗବାନଙ୍କର ଦ୍ୱାରୁ, ମୁଇଁ ବି ଭଲ୍ ଅଛେଁ। ଆଉ ସବୁ ନାରୀମାନଙ୍କୁ ମୋର୍ ଅନ୍ତରରୁ ପ୍ରଣାମ ଓ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଧନ୍ୟବାଦ ଯେ ସେ ସବୁ ନାରୀ ଜାତିକେ ମୁଇଁ ହୃଦୟର ସହିତ ଧନ୍ୟବାଦ ଦେଇକରି କହୁଛେଁ ଯେ ସେମାନେ କେତେ ବଡ଼୍ ଦାୟିତ୍ୱଟେ ମୁଡ଼େ ନେଇକରି ସେମାନେ ପରିବହନ କରୁଛନ୍। ଆଉ କୁଟୁମ୍ ଜଞ୍ଜାଲ ଗୁଟେ ସମ୍ଭଲାବାରଟା ବି ବଡ଼୍ କଷ୍ଟର୍ କଥା ନିସେ। ସେମାନେ ଜଣେକର୍ ମା, ଜଣେକର୍ ସ୍ତ୍ରୀ, ଜଣେକର୍ ବୋହୂ ହେଇକରି ସମଗ୍ରର୍ ଯତନ୍ ନେଇକରି ଗୁଟେ ପରିବାରକେ ସମ୍ଭଲଉଛନ୍। ସେଟା ବହୁତ ବଡ଼୍ ଚାକିରି ଏ। ସବୁ ଚାକିରିନୁ ଗୁଟେ ଘରଣୀ ହେବାରଟା ବହୁତ ବଡ଼୍ ଚାକିରି ଏ। ଆଉ ଏତେ ଗୁଡ଼ା କାମ୍ କରି କରି ସବୁ ଦାୟିତ୍ୱ ପରିବହନ କରବାରଟା ବି ଗୁଟେ ବଡ଼୍ କାମ୍ ଏ। ଗୁଟେ ନାରୀଟେ ଝି ହେଇଥିସି, ମା ହେସି, ସ୍ତ୍ରୀ ହେସି, ମା ହେସି, ତାପରେ ଆଇମା ହେସି ଲାଷ୍ଟକେ। ଆଉ ସବୁ ଦାୟିତ୍ୱକେ ସେ ଭଲ୍ ଭାବେ ନିଭାସି। ହେଥର୍ ଲାଗି ନାରୀ ପୂଜନୀୟା ଏ ଯୁଗେ ଯୁଗେ। ଆଉ ନାରୀକେ ସବେ ସମ୍ମାନ ଦେସନ୍। ଓ ତାର୍ ପ୍ରତିବଦଳରେ ସେ କିଛି ବି ନି ଚାହେଁ, ଟିକେ ବି ସ୍ୱାର୍ଥ ନି ଥେଥା, ନିସ୍ୱାର୍ଥ ଭାବେ, ନିସ୍ୱାର୍ଥପର ଭାବେ ସବୁ କର୍ସି, ସବୁ କାମ୍ କର୍ସି, ସମଗ୍ରର୍ ଯତନ୍ ନେସି। ଆଉ ସେ ନାରୀ ଦିବସ ଆଜକା, ହେଥର୍ ଲାଗି ମୁଇଁ ସବୁ ନାରୀକେ ଧନ୍ୟବାଦ ଦେଇକରି ସମସ୍ତଙ୍କୁ ପ୍ରଣାମ କରୁଛେଁ। ଆଉ ମୁଇଁ ଗୁଟେ ସୁନ୍ଦର କଥାନିଟେ କହୁଛେଁ ଆଜି ନାରୀ ଦିବସରେ, ଆପଣମାନେ ଶୁନୁନ୍। ଆଉ ଯେନ୍ମାନେ ନାରୀମାନଙ୍କୁ ସମ୍ମାନ ନି ଦେବାର୍, ଗୁଟେ ଦୁର୍ବୃତ୍ତମାନେ ଯେନ୍ ଥିସନ୍ ଯେ ସେମାନଙ୍କର୍ ଲାଗି ଗୁଟେ ମେସେଜ୍ ଏ ମୋର୍ କଥାନି ମାଧ୍ୟମରେ ଯେ ସବୁ ପାପ୍ନୁ, ଦୁନିଆରେ ଯେତେ ଯେତେ ପାପ୍ ଅଛେ, ସବୁ ପାପ୍ନୁ ନାରୀକେ ଅସମ୍ମାନ କରବାରଟା ସବୁଥିରୁ ବଡ଼୍ ଘୋର୍ ପାପ୍ ଏ। ଓ ସବୁ ପୁଣ୍ୟନୁ ଦୁନିଆର୍ ନାରୀକେ ସମ୍ମାନ ଦେବାରଟା ଆଉ ନାରୀକେ ରକ୍ଷା କରବାରଟା ସବୁ ପୁଣ୍ୟରୁ ବଡ଼୍ ପୁଣ୍ୟ ଏ। ସେ କଥାନି ମାଧ୍ୟମରେ ଆପଣମାନେ ଜାଣିପାରବେ, ସେଥିର ଶିକ୍ଷା ଇଟା ଏ। ଓ ମୁଇଁ କହୁଛେଁ, ଆପଣମାନେ ମନ ଦେଇକରି ଶୁନୁନ୍। ଗୁଟେ ଦୁର୍ବୃତ୍ତଟେ ଥିଲା, ସେ ଡାକୁ ଗୁଟେ ବେଲେ ସବୁଦିନ ଚୋରି କର୍ବା, ଲୁକର୍ ମୁଡ଼୍ ମାରିକରି ଧନ୍ ଆନ୍ବା ଆଉ ହେନ୍ତା କରି ତାର୍ କୁଟୁମ୍ ପୁଷ୍ବା। ଚୋରି, ଡକାୟତି, ଲୁଣ୍ଠନ୍, ହତ୍ୟା ବି କର୍ବା, ମାର୍ ପିଟ୍ ହେନ୍ତା କରି କରି ଲୋକ୍କେ ଡରେଇ କରି ସେ ରଖିଥିଲା। ସେ ଇଲାକାର ସବେ ତାହାକେ ବିଲ୍ ବିଲ୍ ଡରୁଥିଲେ ସେ ଡାକୁ ବେଲେ। ସେ ଡାକୁ ଜଙ୍ଗଲ ଥି ହେନ୍ତା ଲୁକିଥିବା ଆଉ ସିଆଡ଼ୁ ଚାଲିଗଲା ଲୋକ୍କେ ପିଟି ମାରିକରି ତାକର୍ନୁ ଯେତେ ଧନ୍ ଥିବା ସବୁ ଛଡ଼ାବା। ହେନ୍ତା କରି କରି ବହୁତ ଦିନ ହେଲା। ଦିନୁ ଦିନ୍କେ ବୟସ୍ ହେଲା, ବୟସ୍ ହେଲେ ଗୁଟେ ଅଲଗା ପ୍ରକାରର୍ ବୁଦ୍ଧି ଆଏସି ବସନ୍। ବେଲେ ସେ ଗୁଟେ ପ୍ରବଚନ୍ ନିକେ ଗଲା ଆଉ ଯଉନ୍ ଯଉନ୍ ତାମାନେ ହଠାତ୍ ସେ ନିଜେ ବି ନି ଜାନି ଚାଲି ଯାଉଥିଲା, ସିଆଡ଼ୁ ପ୍ରବଚନ୍ ପଡ଼ୁଥିଲା ଯେ ଟିକେ ବସି ହେଲା ବଏଲା, 10 ମିନିଟ୍ ବସ୍ଲା। ବେଲେ ସେନ ପ୍ରବଚନ୍ ଦଉଥାନ୍ ଯେ ଇ ଜୀବନ୍ ଦୁଇ ଦିନିଆ ଏ, ଇ ଜୀବନରେ କିଛି ନିନ, ଆଜିର ଜୀବନ କାଏଲ୍ ନି, ଯେତେ ଧନ୍ କମାଲେ ବି ଦୁଇ ଦିନିଆ ଏ, ସାଙ୍ଗେ ନି ନଉ ବୋଲିକରି ସେନ ବାବାଟେ ପ୍ରବଚନ୍ ଦଉଥିଲେ। ବେଲେ ସେଟା ଶୁନି ପାଇଲା ବେଲ୍କେ ତାର୍ ଗୁଟେ ଜ୍ଞାନ ଉଦୟ ହେଲା ଯେ ଛି ଛି, ମୁଇଁ ଇଟା ଗୁଟେ ମୋହ ମାୟା ଥି ମୁଇଁ ପଡ଼ିକରି ଏତେ ପାପ୍ କରିଦେଲି। ଓ ଇ ଧନ୍ ଜୀବନ୍ ତ କିଛି ନି ସେ, ମୁଇଁ ଯାହା ଯାହା ତାମାନେ ଅର୍ଜିଛେଁ ଲୁକର୍ ମୁଡ଼୍ ମାରିକରି। ବେଲେ ଇଥିର କେତେ ଲୋକ୍କେ ଅଶାନ୍ତି କରିକି ଧନ୍ ଅର୍ଜିଛେଁ, ଇ ଛାରର୍ ଧନ୍ ଯେନ୍ଟାକି ମୋର୍ କାମ୍ରେ ଭି ନି ଲାଗେ ଆଉ ମୁଇଁ ନେଇକରି ଭି ନି ଯାଏଁ। ଆଉ କାଏଲ୍ ମର୍ମି କି ପରଦିନ ମର୍ମି ଯେ ବି ମୋର୍ ଜଣା ନିନ। ଇ ଜୀବନ୍ ଯିବାଟା ଗୁଟେ ଏକ ସେକେଣ୍ଡର କାମ୍ ଏ। ଇଛନ୍ ବି ମୁଇଁ ଅଛେଁ ଆଉ ଛନେ କି ନିଥେଁ, ହେନ୍ତା ବାରି କଥା ଏ। ଇଥର କିଛି ଗ୍ୟାରେଣ୍ଟି ନିନ। ବିଭିନ୍ନ ପ୍ରକାର ରୋଗ ବେମାର୍ ହଉଛେ ଲୋକ୍କେ, କେତେବେଲେ ହାର୍ଟ ଆଟାକ୍ ହେଇଯାଉଛେ। ଲୋକ୍ ଭଲ୍ ଭଲ୍ ଲୋକମାନେ ଭି ଇଛନ୍ ସତେ ଦେଖୁଥିମା ଅଛନ୍ କି ସେମାନେ ମରିଯାଉଛନ୍। ବେଲେ ସେ ସବୁ ପ୍ରବଚନ୍ ଶୁନିକରି ତାର୍ ଜ୍ଞାନ ହେଲା ଓ ସେ ଅନୁତାପ କଲା, ବହୁତ କାନ୍ଦଲା, କେନ୍ତା କରି ମୋର୍ ଏତ୍କି ଯେନ୍ ପାପ୍ କରିଛେଁ ଯେ ମୁଇଁ ସେଟା ଧୁଇବା ବୋଲିକରି ସେ ବହୁତ ଚେଷ୍ଟା କଲା। ଆଉ ଯାଏସି ପଚରାମି ହେଲେ ବୋଲିକରି କହେଲା। ଆଉ ଯେନ୍ ବାବା ପ୍ରବଚନ୍ ଦଉଥିଲେ, ସେ ବାବାକେ ଯାଇକରି ପଚରାଲା ଯେ ହେ ମହାତ୍ମା, ମୁଇଁ ଏତେ ଏତେ ପାପ୍ କରିଛେଁ ଜୀବନରେ, ଚୋରି, ଲଣ୍ଠନ, ହତ୍ୟା ବି କରିଛେଁ, ଆଉ ମୋର୍ ପାପ୍ କେନ୍ତା କରି ଧୁଇବା ଯେ ଆପଣ ଟିକେ ସେଥିରର୍ କଥା କହିଦଉନ୍ ଆଉ ସେ ସମସ୍ୟାର ସମାଧାନ କରିଦଉନ୍ ମୋର୍, ଯେ ମୁଇଁ ଉପକୃତ ହେମି ବଏଲା। ଆଉ ତାକର୍ ପାଦେ ପଡ଼ଲା ଯେ ସାଧୁ ତାର୍ ଉପରେ ଦୟା କଲେ ଆଉ ଗୁଟେ କଲା ପତାକାଟେ ଦେଲେ ଆଉ ବୋଇଲେ ଯେ ଇ କଲା ପତାକା ଯେନ୍ ଦିନ ଧଲା ହେବା, ସେଦିନ ଜାନବୁ ଯେ ତୋର୍ ପାପ୍ ଧୁଇଗଲା ବୋଲିକରି କହିଲେ। ବେଲେ ହଁ ବଏଲା ଆଉ ଗଲା। ଏନ୍ତା କଲେ ଫେର୍ ପୁଣ୍ୟ ହେବା, ପାପ୍ ସବୁ ଧୁଇ ହେବା ବୋଲିକରି ବହୁତ ପ୍ରକାରର୍, ବିଭିନ୍ନ ପ୍ରକାରର୍ ପୁଣ୍ୟମାନେ କରି ବସ୍ଲା। ଶହ ଶହ ଗୋରୁ ଦାନ ଦେଲା, ତଥାପି ବି ସେଟା ଧଲା ନି ହେଲା। ତାପରେ ବ୍ରାହ୍ମଣ ଭୋଜନ ଦେଲା, ଅନାଥ ଆଶ୍ରମ ଦାନ ଦେଲା, ତଥାପି ବି ଧଲା ନି ହେଲା। ଯଜ୍ଞ କଲା। ତାପରେ ଚାନ୍ଦ୍ରାୟଣ ବ୍ରତ ଗୁଟେ ଥିସି, ମାସ୍ ମାସ୍ ସେଟା କରସନ୍, ସେ ବ୍ରତ କଲା। କାଷ୍ଠାରେ ଉପବାସ ମାନେ କଲା, ତାପରେ ଯଜ୍ଞ କଲା, ହୋମ କଲା, ହେନ୍ତା କରିକି ଷ୍ଟେପ୍ ବାଇ ଷ୍ଟେପ୍ କରତେଲ୍ ଗଲା ସେ। ତାପରେ ସବୁ କରି ଦେଖ୍ଲା, ତଥାପି ବି ତାର୍ ସେ ଧଲା ନି ହେଲା ସେ କଲା ପତାକାଟା। ତାପରେ ସବୁ ତୀର୍ଥ ଯାଏସିଁ ବଏଲା, ଲାଷ୍ଟକେ ସବୁ ତୀର୍ଥ ବୁଲି ଆଏଲା, ତଥାପି ବି ଧଲା ନି ହେଲା। ବେଲ୍କେ ନିରାଶ ହେଇକରି ବସିଥାଏ ଜଙ୍ଗଲ୍ ନ, କାନ୍ଦୁଥାଏ, କେନ୍ତା କରି ତାମାନେ ମୋର୍ କଲା ପତାକା ଧଲା ହେବା ବୋଲିକରି। ବେଲେ ସେନୁ କିନି ଗୁଟେ ଚିତ୍କାରଟେ ଶୁଭୁଥାଏ ଯେ କେତେଟା ଦୁର୍ବୃତ୍ତ, ଚାର୍ ପାଞ୍ଚଟା ଦୁର୍ବୃତ୍ତ ଗୁଟେ ଅବଲା ଦୁର୍ବଲା ନାରୀକେ ଅତ୍ୟାଚାର କରୁଥିଲେ ସେନ। ବେଲେ ଇ ଗଲା ଓ ଦେଖ୍ଲା ଆଉ ତାମେ ତାର୍ ଉପରେ ଦୟା ହେଲା ସେ ନାରୀର୍ ଉପରେ, ସେ ନାରୀକେ ରକ୍ଷା କଲା, ସେମାନଙ୍କୁ ମାରି ପିଟି କରି ଭଗେଇ ଦେଲା। ବହୁତ୍ ମାଡ଼୍ ମାର୍ଲା ସେ ଚାର୍ ପାଞ୍ଚ ଦୁର୍ବୃତ୍ତକେ। ଓଇ ନାରୀକେ ରକ୍ଷା କଲା ଆଉ ତୁଇ ମୋର୍ ବହେନ୍ ହେଲୁ, ଚାଲ୍ ତୋର୍ ଘର୍କେ ମୁଇଁ ନେଇଦେମି ବଏଲା। ଆଉ ଭଲ୍ ହିସାବେ ନେଇକରି ତାର୍ ଘରେ ପହୁଞ୍ଚେଇ ଦେଲା ସେ ଅବଲା ଦୁର୍ବଲା ନାରୀକେ। ତାପରେ ଆସିକରି ତାର୍ ଘର୍କେ ଦେଖୁଛେ ବେଲ୍କେ ସେ କଲା ପତାକାଟା ଧଲା ହେଇଯାଇଛେ। ବେଲେ ଇ କଥାନୁ ଆମେ କେଁ ଶିକ୍ଷା ପାଇଲା ଆଜକା ନାରୀ ଦିବସରେ? ମୁଇଁ କହିଲି ଯେ ବେଲେ ସବୁ ପୁଣ୍ୟନୁ, ଦୁନିଆଥି ଯେତେ ବି ପୁଣ୍ୟ ଅଛେ, ନାରୀକେ ରକ୍ଷା କରବାଟା ହିଁ ଓ ନାରୀକେ ସମ୍ମାନ ଦେବାଟା ହିଁ ବଡ଼୍ ପୁଣ୍ୟ ଏ। ଆଉ ମୁଇଁ ତ କହିଲି ମୋର୍ କଥାନି, ଆଉ ଆପଣମାନଙ୍କୁ କେନ୍ତା ଲାଗଲା, ମନ୍କେ ପାଇଲା କି କେନ୍ତା ଯେ ଆପଣମାନେ ଶୁଣଲେ ଲାଇକ୍ ଗୁଟେ ଜରୁର କରିବେ। ବେଲେ ଇ କଥାଟା ମୁଇଁ ପଚରିଥିଲି, ଦୁନିଆରେ ସବୁଥିରୁ ବଡ଼୍ ପୁଣ୍ୟ କେନ୍ଟା ବୋଲିକରି। ମୁଇଁ ବି ଗୁଟେ ମହାତ୍ମାକେ ତାମାନେ ପଚରିଥିଲି। ଗୁଟେ ବାବାଟେ ତାମାନେ ଥିଲେ, ମୁଇଁ ସେତେବେଲେ 5-6 କ୍ଲାସ୍ ପଢ଼ୁଥିଲି। ଆସିକରି ମାସ୍ ମାସ୍ ରହିବେ ଆମର୍ ଗାଁନ ଓ ସେ ପ୍ରବଚନ ଦେବେ। ଯେଲେ ସେ ବାବାକେ ପଚରିଥିଲି, ଏ କଥାନି ମତେ ବୁଝେଇଥିଲେ ଆଉ କହିଥିଲେ କେନ୍ଟା ବେଶୀ ପୁଣ୍ୟ ଏ ବୋଲିକି କହିଥିଲି ଯେ। ଆଉ ସେ କଥାନି ମୁଇଁ ଆଜକା କହିଲି ଆପଣମାନଙ୍କୁ। ଭଲ୍ ଦିନେ ଭଲ୍ କଥାନିଟେ କହେସି ବଏଲି। ଆଉ ମୋର୍ କଥାନି ମନ୍କେ ଲାଗିଛେ ବୋଲେ ଲାଇକ୍ ଗୁଟେ ଜରୁର କରିବେ। ରହିଲି, ଜୁହାର,